Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣଙ୍କ ପାଖରେ ଗୋଟେ ବଡ଼ ଅପଡ଼େଟ୍ ଥିଲା ଆପଣମାନଙ୍କର, ଯେଉଁଟା ମୁଖ୍ୟମନ୍ତ୍ରୀ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି, କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବଢ଼ିଛି। ତେଣୁ ଆପଣମାନଙ୍କର ମହଙ୍ଗା ଭତ୍ତା ବଢ଼ି ସାରିଲା ପରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଟିଚର ବା ହାଇସ୍କୁଲ ଟିଚରମାନଙ୍କର ଦରମା କେତେ ହେବ, ଆଉ ଆପଣମାନେ ଯେଉଁମାନେ ନୂଆ କି ଯେଉଁମାନେ ଏଇଖିଣା LTR ପାଇବେ, ସେମାନଙ୍କର ଆପଣମାନଙ୍କର ଦରମା ଏଇଖିଣା କେତେ ରହିବ, ଆପଣମାନଙ୍କର ସାଲେରୀ ମିଳିଲା ବେଳେ ବା ଆପଣମାନେ ଯେତେବେଳେ ଜଏନିଂ କରିବେ ସେତେବେଳେ ଆପଣମାନଙ୍କର ଦରମା କେତେ ରହିବ। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜାଣିଛନ୍ତି, ଅକ୍ଟୋବର ମାସରେ ଆପଣମାନଙ୍କର DA ବଢ଼ିଛି। ଡିଏଟା ଆପଣଙ୍କର ବଢ଼ିକି କେତେ ହେଇଛି ନା 50ରୁ ନେଇକି 53% ହେଇଯାଇଛି ଏବେ। ତାହେଲେ ଆପଣମାନଙ୍କର ଥିଲା 50%, ବଢ଼ିକି ଆପଣଙ୍କର 53 ହେଇଯାଇଛି, ଯେଉଁଟାକି ସବୁ ମାନେ ଗଭର୍ଣ୍ଣମେଣ୍ଟ ଆଶାୟୀମାନଙ୍କ ପାଇଁ ଗୋଟେ ଖୁସିର କଥା, ଯେଉଁଟାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଟା ଆପଣମାନଙ୍କୁ ଖୁସିର କଥା ସମସ୍ତଙ୍କୁ ଦେଇଛନ୍ତି, ଯେଉଁଟା କାଲି ଆପଣ ଦେଖିଥିବେ, ଯେଉଁଟାକି ରାଜ୍ୟ ସରକାରଙ୍କର ମହଙ୍ଗା ଭତ୍ତା 3% ବୃଦ୍ଧି ହେଇଛି। ମୋହନ ମାଝୀ ଆପଣଙ୍କର ଘୋଷଣା କରିଛନ୍ତି। ଏହାଫଳରେ ବଢ଼ିକି ଏଟା ଆପଣ 50ରୁ ବଢ଼ିକି 53% ହେଇଛି। ତେଣୁ କଥାଟା ଏଇଖିଣା ଉଠୁଛି ଯେ ଆପଣମାନଙ୍କର ରାଜ୍ୟ ସରକାରଙ୍କର ବଢ଼ିଛି, ଯେଉଁମାନେ ହାଇସ୍କୁଲ, ଯେଉଁମାନେ ଗ୍ରୁପ୍ ବିରେ ରହିଲେ, ଆପଣମାନଙ୍କର ଯେଉଁ ଗ୍ରୁପ୍ ବିରେ ରହିଲେ, ତାହେଲେ ସେମାନଙ୍କର ଦରମା ଏଇଖିଣା କେତେ ରହିବ? ହାଇସ୍କୁଲ ଟିଚରମାନଙ୍କର ଯେଉଁମାନେ SSB ଆଗକୁ ପାଇବେ, ଯେଉଁମାନେ OAVS ପାଇବେ, ସେମାନଙ୍କର ଦରମା କେତେ ରହିବ? ତାହେଲେ ଆପଣମାନଙ୍କର କମ୍ପ୍ଲିଟଲି ଡେଡିକେଟେଡ଼ଲି ଭିଡ଼ିଓଟା LTR, ତା ସହିତ SSB, TGT ଆଉ ଆପଣମାନଙ୍କର OAVS ଯେଉଁମାନେ ପାଇଲେ ସେମାନଙ୍କର ଦରମା କେତେ ରହିବ। ଦେଖନ୍ତୁ, ଆପଣମାନେ ଏଇଖିଣା ଯେଉଁଟା ପ୍ରଥମ କଥା, ଆପଣମାନେ ଯେଉଁ LTRଟା ପାଇବେ, ଆପଣମାନଙ୍କର ଗ୍ରେଡ୍ ପେ ହେଉଛି 4200 ଗ୍ରେଡ୍ ପେ। ଯେଉଁ 4200 ଗ୍ରେଡ୍ ପେ ରହୁଛି, ଆପଣମାନଙ୍କର ଦରମା ଆଉ କେତେ? 35,400ରୁ ଆରମ୍ଭ ହେବ। 35,400ରୁ ଆପଣମାନଙ୍କର ଷ୍ଟାର୍ଟିଂ ଦରମା ହେବ। ତ 35,400ରୁ ଆପଣମାନେ ଯଦି 35,400ରେ ଯଦି ଆପଣମାନେ 35, 53% ଆପଣ ହିସାବ କରୁଛନ୍ତି, ଆପଣମାନଙ୍କର ଗ୍ରସ୍ ହେଇଯାଉଛି ପାଖାପାଖି 55 କି 56 ଆପଣଙ୍କର ହେଇଯାଉଛି। ପ୍ଲସ୍ ଆପଣମାନଙ୍କର ହାଉସିଂ ରେଟ୍ ଆପଣ ଯିଏ ଯେତେ ପାଉଥିବ, 4%, 8%, 12%, 16%, ସେ ଅନୁସାରେ ଯଦି ଆପଣମାନେ ହିସାବ କରୁଛନ୍ତି, ତାହେଲେ ଆପଣମାନଙ୍କର ଗ୍ରସ୍ ସାଲେରୀ 56 ଆଡ଼େ ରହୁଛି। ଆଉ ଆପଣମାନଙ୍କର କଟିବ, ତାପରେ NPSଟା କଟୁଛି। NPS ମାନେ ଆପଣମାନଙ୍କ ପେନସନ୍ ପାଇଁ 10% ଆପଣଙ୍କର କଟିବ। ତ ଆପଣମାନଙ୍କ ହାତକୁ ଆଇଲା ବେଳକୁ 49 ଅର୍ 50,000 ଆପଣମାନେ ସାଲେରୀ ଏଇଖିଣା ପାଇବେ, ଯେଉଁମାନେ ଆମର ଆଗକୁ SSB, TGT ପାଇବେ, ଯେଉଁମାନେ ଆପଣମାନଙ୍କର LTR ଆଗକୁ ପାଇବେ, ତେଣୁ ସେମାନେ ମାନିକି ଚାଲନ୍ତୁ, ସେମାନଙ୍କର ଯେଉଁ ଏକ୍ଜାମ୍ ବାହାରିଛି, ମୋ ପାଇଁ ଗୋଟେ ଭିଡ଼ିଓ ଏଇଖିଣା କରିବି। ସେଟା ଆପଣମାନଙ୍କର ଏକ୍ଜାମ୍ ସରିଲା ବେଳକୁ ପାଖାପାଖି ଜୁନ୍ ଜୁଲାଇ ସରିଯିବ, ଜୁନ୍ ଜୁଲାଇ ହେଇଯିବ। ତେଣୁ ଜୁନ୍ ଜୁଲାଇ ଯଦି ହେଲା, ତାହେଲେ ଆପଣମାନଙ୍କର 53 ଅଛି ଏବେ ଆପଣମାନଙ୍କର DA, ଏଇଟା ବଢ଼ିକି ଆପଣଙ୍କର 57% ହେଇଯିବ। ତାହେଲେ 57% ହେଇଗଲେ, ତାହେଲେ ଆପଣମାନଙ୍କର 35,400ରେ ଆପଣମାନେ ହିସାବ କରିଦେବେ, 57% ଯେତେ ଟଙ୍କା ହେଉଛି, ତାପରେ ପ୍ଲସ୍ ଆପଣମାନଙ୍କର 4% HRA, ଯେଉଁଟା ହାଉସିଂ ପାଇଁ ଆପଣ ଯେଉଁ 4%ଟା ଆପଣମାନେ ହିସାବ କରିଦେଇ ସାରିଲା ପରେ ଯେତିକି ହେଲା ସେତିକି ହେଇକିନା ସାଲେରୀ। କିନ୍ତୁ କଥା ଉଠୁଛି, ଅକ୍ଟୋବର ମାସରେ ଆପଣମାନଙ୍କର ଇନକ୍ରିମେଣ୍ଟ ବଢ଼ିଲା ପରେ ବା ଆପଣଙ୍କର DA ବଢ଼ିଲା ପରେ ସାଲେରୀ କେତେ ରହିବ? ତାହେଲେ ଆପଣମାନେ ଦେଖିଲେ, ସାଲେରୀ ଆପଣମାନଙ୍କର 55+ ରହିବ ଏଇଖିଣା, ଯେଉଁମାନେ 35,400 ବେସିକ୍ ପେ। କିନ୍ତୁ ଯେଉଁମାନଙ୍କର ବେସିକ୍ ପେ 44,000 ଟଙ୍କା, ତାହେଲେ ସେମାନଙ୍କର ସେଇଭଳିଆ କଥା, 44,000 ପ୍ଲସ୍ 53% ପ୍ଲସ୍ 4% ଆପଣ ହିସାବ କରନ୍ତୁ, ଯେତିକି ହେବ ଆପଣମାନଙ୍କର OAVS ଯେଉଁମାନେ ପାଇଛନ୍ତି, ଯେଉଁଟାକି ସେମାନଙ୍କର ଗ୍ରେଡ୍ ପେ ହେଉଛି 4600 ଗ୍ରେଡ୍ ପେ। କିନ୍ତୁ ଦୁଃଖର ବିଷୟ ଏହା ଯେ ଆପଣମାନଙ୍କର ଜୁନିୟର ଟିଚର ଯେଉଁଟା ଆପଣମାନଙ୍କର JTS schematic ଯେଉଁଟା ରହିଛି, ସେଥିପାଇଁ ସେମାନଙ୍କର ଏଇଖିଣା ରେଗୁଲାର ଦରମା ସେମାନେ ଏଇଖିଣା କିଛି ପାଇବେ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟର କିଛି ପଲିସି ପାଇଁ। ତେଣୁ ଯଦି ସେମାନେ ରେଗୁଲାର କରୁଛନ୍ତି, ଯଦି ସେମାନେ ରେଗୁଲାର ପାଇଁ ଆନ୍ଦୋଳନ ନ କରୁଛନ୍ତି, ତାହେଲେ ସେମାନଙ୍କର 6 ଇୟର୍ ପର୍ଯ୍ୟନ୍ତ କିଛି ଇନକ୍ରିମେଣ୍ଟ ହେବାର ନାହିଁ। ପ୍ରଥମ କଥା, 6 ଇୟର୍ ପର୍ଯ୍ୟନ୍ତ କିଛି ରେଗୁଲାର ନାହିଁ। ତେଣୁ ସମସ୍ତେ ଯେଉଁମାନେ JTS ପାଇଛନ୍ତି, ସରକାରଙ୍କୁ ନିବେଦନ କରନ୍ତୁ, ସରକାରଙ୍କର ଯେଉଁ 11,100 ଯେଉଁ ଦରମାଟା, ଯେଉଁଟା ଆପଣମାନଙ୍କର ଗୋଟେ ଦିନ ମଜୁରିଆ ଠାରୁ ବି କମ୍, ସେଇଟା ବି ଗୋଟେ ଦୁଃଖର ବିଷୟ। ତେଣୁ ଆପଣମାନେ ଏଇଟା ଆନ୍ଦୋଳନ କରିବା ଆରମ୍ଭ କରନ୍ତୁ। ନ କଲେ ଆପଣ 6 ଇୟର୍ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କୌଣସି ଆପଣମାନଙ୍କର ସ୍କିମ୍ ବା ଗଭର୍ଣ୍ଣମେଣ୍ଟର କୌଣସି ଆପଣମାନଙ୍କର DAର ଆପଣମାନେ ଲାଭବାନ ହେଇପାରିବେ ନାହିଁ। ତେଣୁ ଆପଣ ଜାଣିଛନ୍ତି, DA ବର୍ଷକୁ ଦୁଇଥର ବଢ଼େ, ଗୋଟେ ଆପଣଙ୍କର ଅକ୍ଟୋବରରେ ଆଉ ଗୋଟେ ଆପଣଙ୍କର ଏପ୍ରିଲରେ। ତେଣୁ ଆପଣମାନେ ଏଇଟା ଆପଣମାନେ ଲାଭବାନ ପାଇବେ, ଯେଉଁମାନେ SSB, TGT ଆଶାୟୀ ଅଛନ୍ତି, ଆଉ ଆପଣମାନଙ୍କର LTR ଆଶାୟୀ ଅଛନ୍ତି, ଆଉ ଯେଉଁମାନେ OAVS ମଧ୍ୟ ଆଶାୟୀ ଅଛନ୍ତି। ଏଟା ସେମାନଙ୍କ ପାଇଁ ଗୋଟେ ମୋଟିଭେସନ୍ ଦେବ, ଯେଉଁଥିପାଇଁ କି ସେମାନେ ଆହୁରି ପଢ଼ିବେ। ଯେଉଁଟାକି ଆପଣ LTR ଆଶାୟୀମାନଙ୍କ ପାଇଁ ଗୋଟେ କଥା ରହୁଛି, ଆପଣମାନଙ୍କର ଟୋଟାଲ୍ ସିଲାବସ୍ ପଳେଇ ଆସିଛି, ଆପଣ OSSC ସାଇଟ୍ରେ ଆପଣମାନେ ଦେଖିପାରିବେ। ଆଉ ମୁଁ ଆପଣଙ୍କୁ ଏହାର ଡିଟେଲ୍ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି ଆଉ କିଛି ସମୟ ଭିତରେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଥିଲା ଏତିକି। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ସଠିକ୍ ଜିନିଷ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓ।